ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ହରିଶପୁର ଗ୍ରାମରେ ମଠସାହି ଗ୍ରାମରେ ଆମେ ଆସି ପହଞ୍ଚିଛେ। ଏଠି ସମୁଦ୍ର ଠାରୁ ପ୍ରାୟ 2 କିଲୋମିଟର ବାଟରେ ଅବସ୍ଥିତ ଏହି ମଠସାହି ଗ୍ରାମଟି। ସମ୍ଭାବ୍ୟ ବାତ୍ୟା ୟସ୍କୁ ଆଖି ଆଗରେ ରଖି ଏଠି ଲୋକ ଭୟଭୀତ ଥିବାର ଜଣାପଡ଼ିଛି। ଏଠି କମ୍ ସେ କମ୍ ପାରାଦ୍ୱୀପ ପାଖରୁ ବହୁତ 30ରୁ 40 କିଲୋମିଟର ଭିତରେ ହେଇଥିବାରୁ ଏଠି ଗ୍ରାମବାସୀ ବହୁତ ମାନେ ଭୟଭୀତ ହୋଇ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କେଉଁଭଳି ଭାବରେ ତାଙ୍କର ମାନେ ଯେଉଁ ଜିନିଷଟାକୁ ବଜାୟ ରଖିଛନ୍ତି, କେଉଁ ଭାବରେ ସେ ପ୍ରସ୍ତୁତ ହେଉଛନ୍ତି ବାତ୍ୟା ପାଇଁ। ପ୍ରାୟତଃ ଏଠୁ ଦେଖିବାକୁ ମିଳିଛି 12ଟା ଠାରୁ ବର୍ଷା ପବନ ଧୀରେ ଧୀରେ ଲାଗି ରହିଛି। ଆସନ୍ତୁ, ଆମ ପାଖରେ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖକୁ ପଚାରି ବୁଝିଯିବା ସେ କେଉଁଭଳି ଭାବରେ ଏଠି ତାଙ୍କର ସଜାଗ ରହିଛନ୍ତି ଏବଂ କେଉଁଭଳି ଭାବରେ ପ୍ରସ୍ତୁତ ସେ ଚଲେଇଛନ୍ତି। ଆସନ୍ତୁ କହିବେ, ଯେଉଁ ବାତ୍ୟା ୟସ୍ ଆସି ପହଞ୍ଚିଗଲାଣି, ତା ପ୍ରଭାବରେ ପବନ ବର୍ଷାର ପ୍ରକୋପ ଦେଖାଦେଉଛି, ଏ ବିଷୟରେ କେମିତି କ'ଣ ସଜାଗ ରହିଛନ୍ତି ଏବଂ କେମିତି ସଚେତନ ରହିଛନ୍ତି?
ବଡ଼ ସଚେତନ, ଆମର ତ ଚାଳ ଘର, ଆମେ ସେମିତି ଯାହା ହଉ କେଉଁଠି ଯିବୁ ବୋଲି ବି ଜାଣିପାରୁନୁ। ପାଖରେ କେଉଁଠି ଆମର ରେଡ଼କ୍ରସ୍ ନାହିଁ, 1 କିଲୋମିଟର ବାଟ ଦୂରରେ ଯାଇ ରେଡ଼କ୍ରସ୍। ତେଣୁ ସେମିତି ଅଛୁ, ଯାହା ହେବ ଆଉ।
ତ କ'ଣ କହିବେ, ମାନେ ସରକାରକୁ କେମିତି କ'ଣ ଥଇଥାନର ବ୍ୟବସ୍ଥା ଆପଣ କରିବେ?
ସରକାର ଯଦି କୌଣସି ସାହାଯ୍ୟ କରିବେ ତାହେଲେ ଆମେ ଟିକେ
ସରକାର କହୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀକି ଆପଣମାନେ ଚାଲିଯାଆନ୍ତୁ। ଆଗରୁ ବହୁତ ଆଗରୁ ବି ସଚେତନ କରାଇ ସାରିଲାଣି। ଏ ବିଷୟରେ ଆପଣ କ'ଣ କହିବେ?
ଆମେ ଗୋରୁ ଗାଈ
ତେଣୁ ଆମେ ଗୋରୁ ଗାଈ ଘର ଦ୍ୱାର ଭଲ ମନ୍ଦ ଛାଡ଼ିକିରି କେମିତି ଯିବୁ?
କ'ଣ କହିବେ, ବାତ୍ୟା ଯେଉଁ ୟସ୍ର ପ୍ରଭାବରେ ଯେଉଁ ଆପଣଙ୍କର ବର୍ଷା ପବନ ଦେଖାଦେଇଛି, ଏ ବିଷୟରେ କେତେ ଦୂର ସଚେତନ ଆପଣ?
ଆମେ ସଚେତନ କଣ, ଆମର ତ ଚାଳ ଘର ଏମିତି ରହୁଛୁ। ଚାଳ ଘର ମୁଖ୍ୟତଃ ଗୋରୁ ଗାଈ ଛେଳି ମେଣ୍ଢା ଅଛି। ତାପରେ ବାତ୍ୟାସ୍ଥଳୀ ଆମର ତ କିଲୋମିଟର ଦୂରରେ। ଆମେ ବାତ୍ୟାସ୍ଥଳୀ ଗଲାବେଳକୁ ଯଦି ମେଘ ପବନ ହେବ କି ଜୋର, ବାତ୍ୟାସ୍ଥଳୀ ଯାଇପାରୁନୁ, ଗୋରୁ ଗାଈ ଛେଳି ମେଣ୍ଢାକୁ ନେଇପାରୁନୁ। ଆମେ ଯାହା ହଉ ତାଙ୍କ ଇଏ କ'ଣ ବା ଗୋରୁ ଗାଈ ଛେଳି ମେଣ୍ଢାକୁ ଯେମିତି ଘୋଡ଼ାଘୋଡ଼ି କରିକିରି ଆମେ ଯେମିତି ଗଛ ମୂଳେ କି ଇଏ କ'ଣ ବା ଆମର ଚାଳ ଇଏ ଦେହରେ ବସିକିରି ଯାହା ଜୀବନଯାପନ କରିବୁ, ଆଉ କ'ଣ କରିବୁ?
ଆପଣ ଦେଖୁଥିବେ ଲୋକମାନଙ୍କ ମନରେ କେଉଁଭଳି ଭୟଭୀତ ଅବସ୍ଥାରେ ରହିଛି। ଯେହେତୁ ଲୋକମାନଙ୍କ କହିବା କଥା ଯେ ଏଠୁ ବାତ୍ୟା ଆଶ୍ରୟସ୍ଥଳୀ 1 କିଲୋମିଟର ଦୂର, ସେମାନେ କେମିତି ଯିବେ, କ'ଣ କରିବେ, ତାଙ୍କର ଗାଈ ଗୋରୁ ମେଣ୍ଢା ଛେଳି ଅଛନ୍ତି, ସେ ବିଷୟକୁ ନେଇକରି ସେମାନେ ତଦାରଖ କରୁଛନ୍ତି। ଆଗକୁ ମଧ୍ୟ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଆଣିକରି ମହଜୁଦ କରି ରଖି ସାରିଲେଣି। ଦେଖିବାକୁ ବାକି ରହିଲା ପ୍ରଶାସନ ୟାପରେ କେଉଁଭଳି କେମିତି କ'ଣ ପଦକ୍ଷେପ ନେଉଛନ୍ତି, ଆଗକୁ ବାତ୍ୟାର ଭୟ ପ୍ରକୋପ କେଉଁଭଳି ଭାବରେ ରହୁଛି, ଆମେ ଆପଣମାନଙ୍କୁ ଟିକିନିଖି ଖବର ଦେବୁ। ଜଗତସିଂହପୁରରୁ ଜଗନ୍ନାଥ ମଲ୍ଲିକଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।